ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ୱିଥ୍ ଡିଟେଲ୍ସ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଏବଂ ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତାର PDF ଗୁଡ଼ିକ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା 4 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, who has been appointed as the chairman and managing director of Bharat Coking Coal Limited, BCCL? Bharat Coking Coal Limited BCCL ର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, PM ପ୍ରସାଦ। 2 ଅଗଷ୍ଟ 2019ରେ ଭାରତ ସରକାର PM ପ୍ରସାଦଙ୍କୁ ଭାରତ କୋକିଂ କୋଲ୍ ଲିମିଟେଡ୍ BCCLର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲେ। PM ପ୍ରସାଦ, ଯିଏକି ବର୍ତ୍ତମାନ ନର୍ଦର୍ନ କୋଲଫିଲ୍ଡ ଲିମିଟେଡ୍ NCLରେ ନିର୍ଦ୍ଦେଶକ ରୂପରେ କାର୍ଯ୍ୟରତ ଅଟନ୍ତି, ତାଙ୍କୁ 5 ବର୍ଷର ଅବଧି ପାଇଁ BCCLର CMD ରୂପରେ ନିଯୁକ୍ତ କରାଗଲା। BCCL means Bharat coking coal ଲିମିଟେଡ୍ର CMD ମାନେ ମ୍ୟାନେଜିଂ ଡିରେକ୍ଟର ଆଣ୍ଡ ଚେୟାରମ୍ୟାନ୍ ରୂପରେ ନିଯୁକ୍ତ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ତାଙ୍କର ନିଯୁକ୍ତି ପାଇଁ କୋଇଲା ମନ୍ତ୍ରାଳୟ ତରଫରୁ ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ମଞ୍ଜୁରୀ ଦେଲେ। ଦ୍ୱିତୀୟ question, who won the Miss England 2019 crown? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମିସ୍ ଇଂଲଣ୍ଡ 2019ର ମୁକୁଟ ଜିତିଲେ? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଭାଷା ମୁଖାର୍ଜୀ। ଭାରତୀୟ ବଂଶୋଦ୍ଭବ ବା ଇଣ୍ଡିଆନ୍ ଅରିଜିନ୍ 23 ବର୍ଷୀୟ ଡାକ୍ତର ଭାଷା ମୁଖାର୍ଜୀ ମିସ୍ ଇଂଲଣ୍ଡ 2019ର ମୁକୁଟ ଜିତିଲେ। ଭାଷା ମୁଖାର୍ଜୀଙ୍କ ପାଖରେ ଦୁଇଟି ଅଲଗା ଅଲଗା ମେଡ଼ିକାଲ ଡିଗ୍ରୀ ଅଛି। ତାଙ୍କର IQ ଯେଉଁ ରହିଛି, ଇଣ୍ଟେଲିଜେଣ୍ଟ କ୍ୱୋସେଣ୍ଟ, 146 ଅଟେ ଏବଂ ସେ ପାଞ୍ଚଟି ଅଲଗା ଅଲଗା ଭାଷାରେ ନିପୁଣ ଅଟନ୍ତି, ମାନେ ଫ୍ଲୁଏଣ୍ଟଲି ସେ କହିପାରିବେ ପାଞ୍ଚଟି ଅଲଗା ଅଲଗା ଭାଷାରେ। ମିସ୍ ଇଂଲଣ୍ଡର ବିଜେତା ରୂପରେ ତାଙ୍କୁ ମିସ୍ ୱାର୍ଲଡ ପ୍ରତିଯୋଗିତା 2019ରେ ମଧ୍ୟ ପ୍ରବେଶପତ୍ର ମିଳିଲା। ଅର୍ଥାତ୍ ମିସ୍ ଇଂଲଣ୍ଡର ବିଜେତା ରୂପରେ ତାଙ୍କୁ ମିସ୍ ୱାର୍ଲଡ ପ୍ରତିଯୋଗିତା ଯେଉଁ 2019ରେ ହେବ, ସେଥିରେ ସେ ପ୍ରବେଶ କରିପାରିବେ ଏବଂ ଭାଗ ମଧ୍ୟ ନେଇପାରିବେ। Question number 3, recently Ramnath Kovind has been awarded the National Order of Merit by which country? ନିକଟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କେଉଁ ଦେଶ ଦ୍ୱାରା ନ୍ୟାସନାଲ୍ ଅର୍ଡର ଅଫ୍ ମେରିଟ୍ ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗିନି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଗିନିର ରାଷ୍ଟ୍ରପତିଙ୍କ ଦ୍ୱାରା ନ୍ୟାସନାଲ୍ ଅର୍ଡର ଅଫ୍ ମେରିଟ୍ ସହିତ ସମ୍ମାନିତ କରାଗଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭାରତ ଏବଂ ଗିନି ମଧ୍ୟରେ ସମଗ୍ର ସମ୍ବନ୍ଧର ପ୍ରଗତି ଏବଂ ଆପୋଷି ସହଯୋଗର ବିକାଶ ପାଇଁ ତାଙ୍କର ଯେଉଁ ଅସାଧାରଣ ଯୋଗଦାନ ରହିଛି, ସେଥିପାଇଁ ସମ୍ମାନିତ କରାଗଲା। କାହା ସହିତ ସମ୍ମାନିତ କରାଗଲା? ନ୍ୟାସନାଲ୍ ଅର୍ଡର ଅଫ୍ ମେରିଟ୍, ଯେଉଁଟାକି ଗିନି ଗଣରାଜ୍ୟର ସର୍ବୋଚ୍ଚ ପୁରସ୍କାର ଅଟେ, ତା ସହିତ ସମ୍ମାନିତ କରାଗଲା। ଭାରତ ଏବଂ ଗିନି ମଧ୍ୟରେ ତିନିଟି ବୁଝାମଣାପତ୍ର ହୋଇଛି, ସେଥିରେ ମଧ୍ୟ ହସ୍ତାକ୍ଷର କରାଗଲା। ଏବେ ରିସେଣ୍ଟଲି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗିନି ଗସ୍ତରେ ଯାଇଥିଲେ, ଯେଉଁଟାକି ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରି ଅଟେ। ଗିନି, ଗାମ୍ବିଆ ଏବଂ ବେନିନ୍, ଏଇ ତିନୋଟି ୱେଷ୍ଟ ଆଫ୍ରିକାନ୍ ନେସନର ଭିଜିଟ୍ରେ ଯାଇଥିଲେ। ତ ଲାଷ୍ଟଲି ସେ ଯାଇଥିଲେ ଗିନିକୁ। ଗିନିର କ୍ୟାପିଟାଲ ହେଉଛି କୋନାକ୍ରେ ଏବଂ ତାଙ୍କର ବର୍ତ୍ତମାନ ଯିଏ ରହିଛନ୍ତି ପ୍ରେସିଡେଣ୍ଟ, ତାଙ୍କ ନାଁ ହେଉଛି ଆଲଫା କୋଣ୍ଡେ। ଏଠି ଆପଣମାନେ କନଫ୍ୟୁଜ୍ ହେବେନି, କାରଣ ଏଠି ଏଇ ଯେଉଁ ନେସନର ନାମ ହେଉଛି ଗିନି, ଆଉ ଗୋଟେ ରହିଛି ପପୁଆ ନ୍ୟୁ ଗିନି। ପପୁଆ ନ୍ୟୁ ଗିନି ଗୋଟେ ନେସନ୍, ଏଇଟା ମଧ୍ୟ ଗୋଟେ nation. Question number 4, Bahali Degree Yojana has been launched in which state? ବହାଲି degree ଯୋଜନା କେଉଁ ରାଜ୍ୟରେ ଆରମ୍ଭ ହେଲା? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗୁଜୁରାଟ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ 2 ଅଗଷ୍ଟ 2019କୁ ରାଜକୋଟଠାରେ ବହାଲି ଡିଗ୍ରୀ ଯୋଜନାର ଆରମ୍ଭ କଲେ। ଏହି ବହାଲି ଡିଗ୍ରୀ ଯୋଜନା ଅନୁସାରେ ରାଜ୍ୟ ସରକାର ଚତୁର୍ଥ କକ୍ଷାରେ ପ୍ରବେଶ କରିବା ସମୟରେ ପ୍ରତ୍ୟେକ ବାଳିକାମାନଙ୍କୁ 4000 ଟଙ୍କା ଏବଂ ନବମ କକ୍ଷା ବା ନବମ ଷ୍ଟାଣ୍ଡାର୍ଡ଼ରେ ପ୍ରବେଶ କରିଥିବା ସମୟରେ 6000 ଟଙ୍କା ଏବଂ 18 ବର୍ଷ ବୟସ ହୋଇଥିବା ସମୟରେ ଯେତେବେଳେ ଉଚ୍ଚଶିକ୍ଷାରେ ପ୍ରବେଶ କରିବେ, ସେତେବେଳେ 1 ଲକ୍ଷ ଟଙ୍କା ଏବଂ ବିବାହ ସମୟରେ 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ମୁଁ ଆଉ ଥରେ ଯୋଜନାଟି କହିଦେଉଛି। ଯୋଜନାଟି ହେଉଛି, ଯେତେବେଳେ ଏଇ ଟୋଟାଲି ଆପଣଙ୍କର ଝିଅମାନଙ୍କ ପାଇଁ ରହିଛି, ଯେତେବେଳେ ଚତୁର୍ଥ କକ୍ଷାରେ ପଢ଼ିବାକୁ ଯିବେ, ସେତେବେଳେ ତାଙ୍କୁ 4000 ଟଙ୍କା ଦିଆଯିବ ଏବଂ ଯେତେବେଳେ ନବମରେ ପ୍ରବେଶ କରିବେ ବା ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ିବେ, ସେତେବେଳେ ତାଙ୍କୁ 6000 ଟଙ୍କା ଦିଆଯିବ ଏବଂ 18 ବର୍ଷ ଯେତେବେଳେ ହେଇଯିବ, ସେମାନେ ଯେତେବେଳେ ଉଚ୍ଚଶିକ୍ଷାରେ ପ୍ରବେଶ କରିବେ, ସେତେବେଳେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ ଏବଂ ଯେତେବେଳେ ବିବାହ କରିବେ, ସେତେବେଳେ ତାଙ୍କୁ 1 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ। 5 number question, the World Breastfeeding Week, WBW, is observed from 1st to 7th of which month? ବିଶ୍ୱ ସ୍ତନପାନ ସପ୍ତାହ କେଉଁ ମାସର 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅଗଷ୍ଟ। ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନପାନ ସପ୍ତାହ ପାଳନ କରାଯାଇଥାଏ ବା ଏବେ ବର୍ତ୍ତମାନ ଆମର ଯେଉଁ 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଅଛି।
ଖାଦ୍ୟ ଏବଂ ପୋଷଣ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ମାତା ପିତାମାନଙ୍କୁ ସଶକ୍ତ କରିବା ଏବଂ ବ୍ରେଷ୍ଟ ଫିଡ଼ିଂକୁ ସକ୍ଷମ କରିବା ପାଇଁ ଏହି ବିଷୟ ଉପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରୁଅଛନ୍ତି। ଏହି ବର୍ଷ କେନ୍ଦ୍ର ସ୍ତନ୍ୟପାନର ସଂରକ୍ଷଣ, ସଂବର୍ଦ୍ଧନ ଏବଂ ସମର୍ଥନ ଉପରେ କାର୍ଯ୍ୟକ୍ରମ ଚାଲୁଅଛି। 6 number question, IFS, Indian Foreign Service officer Madhumita Hazarika Bhagat was appointed as India's next High Commissioner to which country? IFS ଅଧିକାରୀ ମଧୁମିତା ହଜାରିକା ଭଗତ କେଉଁ ଦେଶରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ ହେଲେ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସାଇପ୍ରସ୍। ଆଇଏଫ୍ଏସ୍ ଅଧିକାରୀ ମଧୁମିତା ହଜାରିକା ଭଗତ, ଆଇଏଫ୍ଏସ୍ ଅଧିକାରୀ ମଧୁମିତା ହଜାରିକା ଭଗତଙ୍କୁ ସାଇପ୍ରସରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନ ବିଦେଶ ମନ୍ତ୍ରାଳୟରେ ସଂଯୁକ୍ତ ସଚିବ ଅଟନ୍ତି, ମାନେ ଜଏଣ୍ଟ ସେକ୍ରେଟାରୀ ରୂପରେ କାର୍ଯ୍ୟ କରୁଛନ୍ତି। ସେ ବର୍ତ୍ତମାନ କାହା ଜାଗା ନେବେ ନା ଆର୍ କେ ରାଘବନ। ଆର୍ କେ ରାଘବନ ଆଗରୁ ସାଇପ୍ରସରେ ଭାରତର କ'ଣ ଥିଲେ? ହାଇ କମିଶନର ରୂପରେ କାର୍ଯ୍ୟ କରୁଥିଲେ। ତ ତାଙ୍କ ଜାଗା ନେବେ କିଏ? ମଧୁମିତା ହଜାରିକା ଭଗତ। 7 number question, the Reserve Bank of India has imposed a collective penalty of 11 crore on how many public sector banks for violating norms on current account opening? ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଲୁ ଖାତା ଖୋଲିବା ଉପରେ ମାନଦଣ୍ଡର ଉଲ୍ଲଂଘନ କରିବା ପାଇଁ କେତୋଟି ସାର୍ବଜନିକ କ୍ଷେତ୍ର ବ୍ୟାଙ୍କ ଉପରେ 11 କୋଟି ଟଙ୍କାର ସାମୂହିକ ଜରିମାନା ଲଗାଇଲା? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 7, ସାତଟି। ରିଜର୍ଭ ବ୍ୟାଙ୍କ ସାର୍ବଜନିକ କ୍ଷେତ୍ରରେ ସାତଟି ବ୍ୟାଙ୍କ ଉପରେ ଚାଲୁ ଖାତା ଖୋଲିବାର ଯେଉଁ ମାନଦଣ୍ଡ ରହିଛି, ତାର ଉଲ୍ଲଂଘନ କରିବା ପାଇଁ 11 କୋଟି ଟଙ୍କାର ସାମୂହିକ ଜରିମାନା ଲଗାଇଲା। ଏବେ ଦେଖିବା କେଉଁ ବ୍ୟାଙ୍କ ଉପରେ କେତେ କୋଟି ଟଙ୍କାର ଜରିମାନା ଲାଗିଲା। ଟୋଟାଲ 11 କୋଟି ଟଙ୍କା ଜରିମାନା ଲାଗିଛି। କ'ଣ ପାଇଁ ଲାଗିଛି ନା କରେଣ୍ଟ ଆକାଉଣ୍ଟ ଓପନିଂ ପାଇଁ ଯେଉଁ ମାନଦଣ୍ଡ ଥିଲା, ଯେଉଁ ନର୍ମସ୍ ଥିଲା, ରୁଲ୍ସ ଥିଲା, ତାକୁ ଉଲ୍ଲଂଘନ କରିଥିବାରୁ ଏହି ଜରିମାନା ଲାଗିଛି। ସାମୂହିକ ଭାବରେ 11 କୋଟି ଟଙ୍କା ଲାଗିଛି, ସାତଟି ବ୍ୟାଙ୍କ ଉପରେ ଲାଗିଛି, ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ତ ଏଇ ଯେଉଁ ସାତଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ରହିଛି, ସେଗୁଡ଼ିକ ହେଲା ଏଲାହାବାଦ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଏଇ ଦୁଇଟି ବ୍ୟାଙ୍କ ଉପରେ 2 କୋଟି ଟଙ୍କା ଜରିମାନା ଲାଗିଛି, ମାନେ 2 2 କୋଟି ଲାଗିଛି। ତାପରେ bank of Baroda, bank of India, Indian overseas bank ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇ ଚାରୋଟି ବ୍ୟାଙ୍କ ଉପରେ 1.5 କୋଟି ଲେଖା ଜରିମାନା ଲାଗିଛି। ତାପରେ ଆସିଲା ଆପଣଙ୍କର ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ଏହି ବ୍ୟାଙ୍କ ଉପରେ 1 କୋଟି ଟଙ୍କାର ଜରିମାନା ଲଗାଯାଇଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଶକ୍ତିକାନ୍ତ ଦାସ। ଏବେ ରିସେଣ୍ଟଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଯେ ଆଗରୁ ଥିଲେ ଡେପୁଟି ଗଭର୍ଣ୍ଣର, ତାଙ୍କ ନାଁ ହେଉଛି ସୁବୀର ଗୋକର୍ଣ୍ଣ, ତାଙ୍କର ମୃତ୍ୟୁ ହୋଇଯାଇଛି। ଆମେ ବର୍ତ୍ତମାନ ରିସେଣ୍ଟଲି ପଢ଼ିଥିଲେ, ସୁବୀର ଗୋକର୍ଣ୍ଣଙ୍କର ମୃତ୍ୟୁ ହୋଇଯାଇଛି, ଯିଏକି 2009ରୁ 13 ମଧ୍ୟରେ ଡେପୁଟି ଗଭର୍ଣ୍ଣର ରୂପରେ କାର୍ଯ୍ୟ କରିଥିଲେ। Question number 8. European Union government picked Bulgaria's Kristalina Georgieva as the bloc's candidate to lead the dash. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥାକୁ ଲିଡ୍ କରିବା ପାଇଁ ୟୁରୋପୀୟ ସଂଘର ସରକାର କ୍ରିଷ୍ଟାଲିନା ଜର୍ଜିଏଭା, ଯିଏକି ବୁଲଗେରିଆର ଅଟନ୍ତି, ତାଙ୍କୁ ନିର୍ବାଚିତ କରିଛନ୍ତି? ଯିଏକି ସେ ଲିଡ୍ କରିବା ପାଇଁ ଚାହୁଁଛନ୍ତି, ଏହି ସଂସ୍ଥା ଭିତରୁ କେଉଁ ସଂସ୍ଥାକୁ ୟୁରୋପିଆନ୍ ସଂଘର ସରକାର ତାଙ୍କୁ ନିର୍ବାଚିତ କରିଛନ୍ତି? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, International Monetary Fund. ମାନେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଯେଉଁଟାକି ଲିଡ୍ କରିବା ଜାଗା ଖାଲି ଥିଲା, ସେଥିପାଇଁ ତାଙ୍କ ନିର୍ବାଚନ ହେଉଥିଲା। ନିର୍ବାଚନ ଯେଉଁ ହେଉଥିଲା, ସେଥିରେ ୟୁରୋପିଆନ୍ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ସେ କ'ଣ କଲା ନା କ୍ରିଷ୍ଟାଲିନା ଜର୍ଜିଏଭା, ଯିଏକି ବୁଲଗେରିଆର ଅଟନ୍ତି, ତାଙ୍କୁ ନିର୍ବାଚିତ କଲେ ଲିଡ୍ କରିବା ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ସେ କାହାକୁ ହରାଇଲେ ନା ଡଚ୍ର ଜେରୋଏମ୍ ଡେଜେଲବ୍ଲୋଏମ୍, ତାଙ୍କୁ ସେ ହରେଇକି, ମାନେ 28ଟି ଭୋଟ ସହିତ ତାଙ୍କୁ ହରାଇଲେ। 28ଟି ୟୁରୋପିଆନ୍ ସଂଘ ରାଷ୍ଟ୍ର ତାଙ୍କୁ ସମର୍ଥନ ପ୍ରଦାନ କଲେ। କାହାକୁ? କ୍ରିଷ୍ଟାଲିନା ଜର୍ଜିଏଭାଙ୍କୁ। ବର୍ତ୍ତମାନ ସେ ଲିଡ୍ କରିବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ପୂର୍ବ ପ୍ରମୁଖ କିଏ ଥିଲେ ନା ଫ୍ରାନ୍ସର ଖ୍ରୀଷ୍ଟିନ୍ ଲେଗାର୍ଡେ, ଯିଏକି ଜୁଲାଇ 2019ରେ ତାଙ୍କ ପଦବୀରେ ଇସ୍ତଫା ଦେଇଦେଇଥିଲେ। Question number 9. Who won the gold medal at the World Cadet Wrestling Competition in Sofia, Bulgaria? Sophia, ବୁଲଗେରିଆରେ ବିଶ୍ୱ କ୍ୟାଡେଟ୍ କୁସ୍ତି ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସୋନମ ମଲିକ। ସୋଫିଆ, ବୁଲଗେରିଆରେ ଚାଲୁଥିବା ବିଶ୍ୱ କ୍ୟାଡେଟ୍ କୁସ୍ତି ପ୍ରତିଯୋଗିତାରେ ଭାରତୀୟ ରେସଲର ସୋନମ ମଲିକ 65 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। ସେ ଫାଇନାଲରେ ବିନବିନ ଜିଆଙ୍ଗଙ୍କୁ 7-1ରେ ହରାଇଲେ। ବୁଲଗେରିଆର କ୍ୟାପିଟାଲ ହେଉଛି ସୋଫିଆ ଏବଂ ବୁଲଗେରିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରୁମେନ୍ ରାଡେଭ, ରୁମେନ୍ ରାଡେଭ, RADEV। ଏବଂ ବୁଲଗେରିଆର କରେନ୍ସି ହେଉଛି ବୁଲଗେରିଆନ୍ ଲେଭ୍, ବୁଲଗେରିଆନ୍ ଲେଭ୍, LEV। Question number 10. Which year marks the Golden Jubilee edition of International Film Festival of India? ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବର ସ୍ୱର୍ଣ୍ଣ ଜୟନ୍ତୀର ସଂସ୍କରଣ କେଉଁ ବର୍ଷ ଚିହ୍ନିତ କରାଗଲା? ତ ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 2019। ବର୍ଷ 2019 ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବର ସ୍ୱର୍ଣ୍ଣ ଜୟନ୍ତୀ ସଂସ୍କରଣ ଅଟେ, ଯିଏକି 20ରୁ 28 ନଭେମ୍ବର 2019 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ, International Film Festival of India, 1952 ମସିହାରୁ ଆରମ୍ଭ କରାଯାଇଥିବା ଏକ ଏ ଗ୍ରେଡ୍ ଫିଲ୍ମ ମହୋତ୍ସବ ଅଟେ, ଯାହାକୁ ଇଣ୍ଟରନ୍ୟାସନାଲ Federation of Film Producers Association, FIAPF ଠାରୁ ମାନ୍ୟତା ପ୍ରାପ୍ତ ଅଟେ ଏବଂ ଏହା ଏସିଆର ସବୁଠାରୁ ପୁରୁଣା ଏବଂ ସବୁଠାରୁ ପ୍ରତିଷ୍ଠିତ ମହୋତ୍ସବମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଗତକାଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଥିଲା, ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ରନିଂ କରୁଛି, ତାର ପୂର୍ବ ନାମ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଟ୍ରେନ୍ 18। ତ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଫାଇନାଲି ଆଜି ପାଇଁ question of the day: number one wicket taker of Indian cricket team is? ଭାରତୀୟ କ୍ରିକେଟ୍ ଟିମ୍ର ନମ୍ବର ୱାନ୍ ୱିକେଟ୍ ଟେକର କିଏ ଅଟନ୍ତି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 4 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବଂ PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି, ଯେଉଁ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ସେଟା କାମ କରୁନି। ତ ଆପଣ ଏମିତି କରନ୍ତୁ, ଆପଣ ଟେଲିଗ୍ରାମ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କଲା ପରେ ଆପଣ ସେଠି ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ ଷ୍ଟଡି ଓଡ଼ିଆ, ଆମ ଚ୍ୟାନେଲ୍ ଆସିଯିବ। ସେଠି ଆପଣ ଆମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଠି ଆପଣଙ୍କୁ ଦେଖାଯିବ ଲିଙ୍କ୍ ସେୟାର କରାଯାଇଛି ଯେଉଁ ମାନେ ଡେଲି କରେଣ୍ଟ ଆଫେୟାର୍ସର, ଆପଣ ସେଠି ଜାଣିପାରିବେ ଯେ ସେଇଟା ହିଁ ହେଉଛି ଆମ ଚ୍ୟାନେଲ୍। ତ ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.